ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା 7 ଦିନରେ କି ଭ୍ୟାକ୍ସିନ୍ ଦେବା ଆଉ କେମିତି ଭ୍ୟାକ୍ସିନ୍ ଦେବା। ଆପଣ 7 ଦିନରେ ଦେବେ ଲାସୋଟା ଭ୍ୟାକ୍ସିନ୍ ଦେବେ। ଦେଖନ୍ତୁ, ଲାସୋଟା ଭ୍ୟାକ୍ସିନ୍ ଦେବେ ଆଉ ଏ ପାଣିଟା ଦେବେ, ସବ୍ ବାଲା ପାଣିଟା ଦେବେ। ଆଉ ବରଫ ଯାହା ହେଲେ ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ଭେଟନାରୀ ସପ୍ରୁ ଆଣିଲେ ଏଟାକୁ ଡେଟ୍ ଦେଖିକି ଆଣିବେ, ଏକ୍ସପାରି ଡେଟ୍ଟା ଦେଖିକି ଆଣିବେ, ନହେଲେ କିଛି କାମ କରିବନି। ଆଉ ଆଣିଲେ ମାନେ ଭେଟନାରୀ ସପ୍ରୁ ଆପଣ ବରଫରେ ଆକୁ ଆଣିବେ। ଇଏ ବିନା ବରଫରେ ଇଏ ଭ୍ୟାକ୍ସିନ୍ ରହିବ ନାହିଁ, ନଷ୍ଟ ହେଇଯିବ। ଆଉ ବରଫ ହେଇ ଦେଖ କେମିତି ମୁଁ ବରଫ ରଖିଛି। ଏ ବରଫରେ ଥୁଆ ହେଇକି ଇଏ ଦିଆହେବ। ଆପଣ ସିରିଞ୍ଜରେ ବି ମିଶାଇ ପାରିବେ, କିନ୍ତୁ ମୁଁ ସିରିଞ୍ଜରେ ମିଶାଉନାହିଁ, ମୁଁ ଏଇଟା ହାତରେ ମିଶାଉଛି। ଦେଖନ୍ତୁ, ଟିକେ ଭିଡ଼ିଓଟା ଲଙ୍ଗ୍ ହେଇଗଲେ ଟିକେ ଦେଖନ୍ତୁ, ଦେଖିକି ଶିଖିବେ। ଭିଡ଼ିଓଟା ଖାଲି 5-10 ମିନିଟ୍ ଟାଇମ୍ ଦେବେ ନାହିଁ, ଜିନିଷଟା ଶିଖିପାରିବେନି। ଆପଣ ଭିଡ଼ିଓଟାକୁ କାଟନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ, ଆରାମସେ ଭ୍ୟାକ୍ସିନ୍ ଆପଣ ବି କରିପାରିବେ। ନୂଆ ଫାର୍ମିଂ କହୁଛନ୍ତି ଯେ ଆମେ ଭ୍ୟାକ୍ସିନ୍ କରିପାରିବୁନୁ, ସେଇଥିପାଇଁ ଭ୍ୟାକ୍ସିନ୍ ପରେ ଚିଆଁ ନେଉଛନ୍ତି। ଦେଖନ୍ତୁ ମୁଁ କେମିତି ଭ୍ୟାକ୍ସିନ୍ କରୁଛି। ଏମିତି ୟାକୁ ମିଶାଇ ଦେବ ଆଉ ଏମିତି ଆସ୍ତେ କି ଏମିତି ଫେଣ୍ଟିବେ, ଜୋରରେ ଫେଣ୍ଟିବେନି, ଆସ୍ତେ ଆସ୍ତେ ମିଶାଇ ଦେବେ। ଦେଖନ୍ତୁ ମୁଁ କେମିତି ମିଶାଉଛି। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ସେୟାର କଲେ ମୁଁ ଫାର୍ମିଂ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ଆପଣ ଦେଖିପାରିବେ ସବୁ କିଛି। ମେଡ଼ିସିନ, ଭ୍ୟାକ୍ସିନ୍ ସବୁ କିଛି ମୁଁ ତା ଦେହରେ ଅପଲୋଡ଼ କରୁଛି, ଆପଣ ଦେଖିପାରିବେ। ଏ ଦେଖିଲେ ମୁଁ ମିଶାଇ ଦେନି। ମିଶାଇ ଦେଇକି ଆପଣ କ'ଣ କରିବେ, ଗୋଟେ ଓଦା କପଡ଼ା ରଖିବେ ଯାହା ବୋଲି ଇଏ ଥଣ୍ଡା ଯାହା ହେଲେ ରହିବ, ଗରମ ହେଲେ ଭ୍ୟାକ୍ସିନ୍ ନଷ୍ଟ ହେଇଯିବ। ଗୋଟେ ଓଦା କପଡ଼ାଟା ଦେଖନ୍ତୁ, ଏଇ ଯେଉଁଟାରେ ଆମେ ମିଶାଇଲେ ଏଇଟାରେ ଲଗେଇଦେବା। ଦେଖନ୍ତୁ ମୁଁ କେମିତି କରିଦେନି, ଆମର ଭ୍ୟାକ୍ସିନ୍ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଯିବା ଫାର୍ମରେ ଦେବା କେମିତି, ମୁଁ ତାର ବି ଭିଡ଼ିଓ କରିଦେବି, ଆପଣ ଦେଖନ୍ତୁ। ସବୁ ଗୋଟେ ପ୍ଲାଷ୍ଟିକ୍ ର୍ୟାକ୍ରେ ଆପଣ ଛୁଆକୁ ସବୁ ବ୍ରୁଡ଼ିଂ ଭିତରୁ କାଢ଼ିକି ରଖିଦେବେ। ରଖି ସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ବାଁ ପଟ ଆଖିରେ ଗୋଟିଏ ବୁନ୍ଦା ଦେବେ। ଦେଖନ୍ତୁ, ବାଁ ପଟ ଆଖିରେ ଗୋଟିଏ ବୁନ୍ଦା ଦେନି, ଇଏ ଭ୍ୟାକ୍ସିନ୍ ହେଇଗଲା। ନୂଆ ଫାର୍ମିଂ କରୁଛନ୍ତି ମାନେ ଭ୍ୟାକ୍ସିନ୍ ଯାହା ହେଲେ କରନ୍ତୁ। ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ ଦେଇଦେଲି। ସବୁ ତ ଭିଡ଼ିଓ କରିହେବନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ମୁଁ ଦେଖନ୍ତୁ କେମିତି ଦେଇଦେନି। ବାଁ ପଟ ଆଖିରେ ଗୋଟିଏ ବୁନ୍ଦା ପକାଇଦେବେ, ଇଏ ଭ୍ୟାକ୍ସିନ୍ ହେଇଗଲା। ଆଉ ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।